କାହିଁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ପାଣ୍ଡିଆନ ବବି ଥିଲା ପର୍ଯ୍ୟନ୍ତ ବିପର୍ଯ୍ୟୟ ନାହିଁ। ଏମିତି ମହୁରାଳି ଯେତେବେଳେ ପୋଖରୀ ଗୋଳି ହୁଏ, କିଛି ମହୁରାଳି ମରିକି ଭାସନ୍ତି। କିଏ ମରିକି କୋଉ ପଟେ ନାଖି ଯାଉଛି, କିଏ କୋଉ ପଟେ ଲାଖି ଯାଉଛି। ତେଣୁ ମୋର ଯାହା ବିଶ୍ୱାସ, ନବୀନକି ଛାଡ଼ି କେହି ଯିବେନି କୁଆଡ଼େ। ଇଏ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ନବୀନ, ପାଣ୍ଡିଆନ, ବବି ତିନି ଅଛନ୍ତି, କେହି କୁଆଡ଼େ ଯିବେନି। ଆଜି ଯେ ଷ୍ଟେଟମେଣ୍ଟ କାଲି ସେ ବଦଳି ଯାଉଛି। ତେଣୁ ମୋର ଯାହା ବିଶ୍ୱାସ, ନବୀନକି ଛାଡ଼ି କେହି ଯିବେନି କୁଆଡ଼େ, କିଛି ହବନି। ଆହୁରି ଷ୍ଟ୍ରଙ୍ଗ ହେଇ ଡେଲି ଯାଉଛି। ନୂତନ ଯୁବକ ଯୁବତୀ, ଚେୟାରମ୍ୟାନ, ସରପଞ୍ଚ ଏସବୁ ମିଶୁଛନ୍ତି ତାଙ୍କ ସାଥିରେ। ନୂଆ ଫେସ୍ ଯୁବକ ଯୁବତୀ ଶିକ୍ଷିତା। ମୁଁ ଦେଖୁଥିଲି କାଲି ବାଣୀବିହାର ଆଉ ଏଠିକାର ରେଭେନ୍ସାର କିଛି ଷ୍ଟୁଡେଣ୍ଟ କାଲି ନବୀନକି ଭାରି ପ୍ରଶଂସା କରି ଗୋଟେ କାଲି ପ୍ରୋଗ୍ରାମ କରିଥିଲେ, ମୋତେ ଡାକିଥିଲେ କ୍ରିକେଟ। ସେ କ୍ରିକେଟରେ କହୁଥିଲେ, କହିଲେ ଆଜ୍ଞା ଆମକୁ କେବଳ ଦେଖାଯାଉଛି ନବୀନ। ମୁଁ କହିଲି ମୋତେ ଦେଖାଯାଉଛି କେବଳ ରାହୁଲ। ମୁଁ କହିପାରିବିନି, ହେଇପାରେ ତାଙ୍କ ପୁଅକୁ ଦେଇଛନ୍ତି ଟିକେଟ, ଜିତିଛନ୍ତି, ହେଇପାରେ, ନୂଆ କଥା ନୁହଁ। କାହିଁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ପାଣ୍ଡିଆନ ବବି ଥିଲା ପର୍ଯ୍ୟନ୍ତ ବିପର୍ଯ୍ୟୟ ନାହିଁ। ଏମିତି ମହୁରାଳି ଯେତେବେଳେ ପୋଖରୀ ଗୋଳି ହୁଏ, କିଛି ମହୁରାଳି ମରିକି ଭାସନ୍ତି। କିଏ ମରିକି କୋଉ ପଟେ ନାଖି ଯାଉଛି, କିଏ କୋଉ ପଟେ ଲାଖି ଯାଉଛି। କିଏ କାହିଁ ଗୋଟାଏ ଏମଏଲଏ ଗଲେଣି, ଗୋଟାଏ ଏକ୍ସ ଏମଏଲଏ ଗଲେଣି। ଇଏ କୋଉ ହିସାବରେ ହିସାବ, ଏଗୁଡ଼ା ମଲା ମହୁରାଳି। ମହୁରାଳି କେରାଣ୍ଡି ତା ଉପରେ 16 ଯୋଉମାନେ ଏମଏଲଏ ଅଛନ୍ତି, ଯୋଉମାନେ ଲିଡର ଅଛନ୍ତି, ଭାକୁର ରୋହି, ବବି ଦାସ ତ ରୋହି, ପାଣ୍ଡିଆନ ରୋହି, ଆଉ ଇଏ ତ ରୋହିକ ରୋହି ନବୀନ। ତେଣୁକରି ଏ ମହୁରାଳି କେରାଣ୍ଡି ହିସାବ କରାଯାଏ।